राम राम सारियानु, आज है अपना 75 हार्ड का चौथा दिन। ରୁଟି ଆଉ କଞ୍ଚା ପନିର।
ଛେଞ୍ଚୁଡ଼ି ଯାଇଛି।
ଭଲ ଗୁଡ଼ା ନିଅ। ତ ଆମ ଅଙ୍କିତ ଭାଇକୁ ମେନି ମେନି କଂଗ୍ରାଚୁଲେସନ୍। ଲଞ୍ଚରେ ଖାଇମି ଭାତ, ତା ସହ ଡାଇଟ୍ରେ ଚିକେନ୍। ବାସ୍, ଗୋଟେ ଡେଲିଭରି ଅଛି ଆଉ ଗୋଟେ ଆଗରିଆ ପାଖରେ ଟିକେ। ଆଜି ଭଗବତ ଗୀତାରେ ଆମେ ଏଇଟା ପଢ଼ିଲେ କି ଏକଲା। राम राम सारियानु, आज है अपना 75 हार्ड का चौथा दिन। तो जगन्नाथ को राम नहीं श्री राम को नाम नहीं ଆମେ ଷ୍ଟାର୍ଟ କରୁଛୁ ଆଜି ମୋର ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଉଠିଛି, ଏବେ ବାହାରିଛି ମୁଁ ଜିମ୍। ମୁଁ 45 ୱାର୍କଆଉଟ୍, ମାନେ ଆଉଟଡୋର୍ ୱାର୍କଆଉଟ୍ର 45 ମିନିଟ୍ସ ନେଇତେ। ଆଉ ଆଜି ମୁଁ ଭାବିଛି କି ହୋମ୍ ୱାର୍କଆଉଟ୍ ଯେଟା ମୁଁ ସନ୍ଧ୍ୟାବେଳେ ନେମି 500 ସପାଟେ। ସପାଟେ ମାନେ ଜାଣିଛ ନା, ଦଣ୍ଡ, 500 ଦଣ୍ଡ ନେଇତେ ଟ୍ରାଏ କରିବି ଭାଇ। ସକାଳୁ ସକାଳୁ ମର୍ଣ୍ଣିଂ ବହୁତ ବେଶୀ ବ୍ୟୁଟିଫୁଲ୍ ଅଛି, ଖରା ବି ଅଛି ଆଉ ତା ସହ ଅଳ୍ପ ଅଳ୍ପ ବର୍ଷା ବି ହେଉଥିଲା। ଆଉ ଆମର ଏଇଠି ଗଛର ଫୁଲ କେତେ ସୁନ୍ଦର ୱେରେ ଫୁଟିଛି ଦେଖିପାରିବ। ଏଠି ତ ଫୁଟିଛି, ଆଉ ଦେଖୁଛୁ ରୁହ ତୁମେ। ତେବେ ଏଇ ୟେଲୋଇସ୍ କଲର୍ ଫୁଲଟା ବହୁତ ହି ବେଶୀ ବ୍ୟୁଟିଫୁଲ୍ ଦେଖାଯାଉଛି। ଏବେ ଆମେ ଯାହାନେ ଖାଇବା, ଖାଇସାରିକି ବାହାରିବା ଜିମ୍। ଜିମ୍ରୁ ଆସିଲେ ଯିବା ମାର୍କେଟ। ଗୋଟେ ଟାଇପ୍ର ଭାଇ ସୋଲୋ ରୁଟିନ୍ ହେଇଯାଇଛି, ଗୋଟେ ଟାଇପ୍ର ସିମ୍ପଲ୍ ଟାଇପ୍ର ମୋ ରୁଟିନ୍ ହେଇଯାଇଛି। ସକାଳୁ ଉଠି ମୁଁ ବାଦାମ ପକେଇ ନଥିଲି, ତେବେ ମୁଁ ଫାର୍ଷ୍ଟ ବାଦାମ ପକେଇବି। ଫାର୍ଷ୍ଟ ଆମେ ପିଇବା ଆମ କ୍ରିଏଟିନ୍। କ୍ରିଏଟିନ୍ ପିଇ ସାରିକି କିଛି ଅଳ୍ପ ଦିଟା ଖାଇବା। ଆମର ପ୍ରି ୱାର୍କଆଉଟ୍ ମିଲ୍। ଆଉ ଆଜି ଭାଇ ଫାର୍ଷ୍ଟ ଟାଇମ୍ ମୁଁ ଖାଇତେ ଯାଉଛି ରୁଟି ଆଉ କଞ୍ଚା ପନିର। ଖାଇବା ରୁଟି ଆଉ କଞ୍ଚା ପନିର। ମୋ ମାଆକୁ ମୁଁ କହିଥିଲି ଭୁଜିଆ କରିତେ କାଲି ରାତିର। ସକାଳୁ ସକାଳୁ କିଏ କହିବ? ଏଇଟା ବେଶୀ ପ୍ରୋଟିନେବଲ୍ ଅଛି ଆଉ ଭୁଜିଆ ଭୁଜିଆ କରିବା କିଛି ବି ନିଡ୍ ନାହିଁ। 75 ହାର୍ରେ ଆମେ ଏମିତିକା ଜିନିଷ ତ ଖାଇପାରିବା। ଭଲ ଲାଗୁଛି। ଭାଇ, ଆଜି ବହୁତ ବେଶୀ ଗରମ। ଡାଇରେକ୍ଟ ଆମେ ଯିବା ଜିମ୍ରୁ ଘରକୁ, ଘରେ ଯାଇକି ପ୍ରୋଟିନ୍ ସେକ୍ ପିଇବା, ଓଟ୍ସ ଟିକେ ଖାଇବା। ସ୍କୁଟିର ହାଲତ ବହୁତ ବେଶୀ ଖରାପ ହେଇଯାଇଛି। ତ ଫାଇନାଲି ଏବେ ଆମେ ଯାଉଛୁ ମାର୍କେଟିଂ। ବହୁତ ଜୋରସେ ଥକା ବି ଲାଗୁଛି। ଏବେ ଟିକେ ପ୍ରୋଟିନ୍ ପିଇ ସାରିଲା ପରେ ଟିକେ ଶାନ୍ତି ଲାଗିଲା। ମା, ଜଣେ ଭାଇ କମେଣ୍ଟ କରିଛନ୍ତି, କହିଛନ୍ତି କି ରାମ ରାମ କହୁଛ ଆଉ ତାପରେ ମାଛ ମାଂସ ଖାଉଛ। କମେଣ୍ଟ କରିଛନ୍ତି ଜଣେ ଭାଇ କି ରାମ ରାମ କହୁଛ।
ରାମ ରାମ ଯିଏ କହୁଛନ୍ତି ସେ ମାଛ ମାଂସ ଖାଉନା ନା।
ସେ କହୁଛନ୍ତି ଭାଇ ସେମିତି କହୁଛ। ମୁଁ କହିଲି ଭାଇ, ପୁରୀରେ ଯେଉଁମାନେ ରହୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ମନ୍ଦିର ପାଖରେ ଡେଲି ରହୁଛନ୍ତି, ସେମାନେ ବି ତ ଆଇଁଷ ଭାଇ ଖାଉଛନ୍ତି ନା। ସେମିତି କିଛି ବି ନାହିଁ। ଆମେ ଫେକ୍ ନ୍ୟୁଜ୍ କିଛି ବି ଦେଖେଇତେ ଚାହେଁନି କି ମୁଁ ଏପଟେ ରାମ ରାମ କହୁଥିବି, ପଛପଟେ ମାଛ ମାଂସ ଖାଉଥିବି, ବଟ୍ ତୁମକୁ ଦେଖୁଥିବି ମୁଁ ଶୁଦ୍ଧ ଶାକାହାରୀ। ଯାହା ଯାହା ମାନେ ଯାହା ମୁଁ ଦେଖାଏ, ଯାହା ଯାହା ମୁଁ କରେ ଲାଇଫ୍ରେ, ସେୟା ସେୟା ମୁଁ କମ୍ପଲସରି ତୁମମାନଙ୍କୁ ଦେଖାଏ। ତ ଏଠି ନେଗେଟିଭିଟି କିଛି ଖେଲେଇବାର ଆବଶ୍ୟକତା ନାହିଁ ଭାଇ। ପଜିଟିଭ୍ ରୁହ ଆଉ ଏନ୍ଜୟ କର ଲାଇଫ୍। ଛୋଟ ଛୋଟ ଇଲସି। ଆଜି ଇଲସି ମାଛ ଯିବ। ମାଛ ଅଛି ଇଲସି, ବଟ୍ ଛୋଟ ଛୋଟ ସାଇଜ୍ ଅଛି। ସେଇଟାକୁ ଦେଖେଇମି ହଉ।
ଏଇଗୁଡ଼ାକ ବାଛିକି ମିଡ଼ିୟମର ଦିଅ। ଏଟା କିନ୍ତୁ ଛେଞ୍ଚୁଡ଼ି ଯାଇଛି।
ଭଲ ଗୁଡ଼ା ନିଅ। ଲାଗିଲାଣି ଭୋକ। ଆଉ ଆଜି ବହୁତ ବେଶୀ ମୁଁ ଖୁସି ବି ଅଛି, because ଆଜି ଫେର ଇଣ୍ଡିଆ ଆଉ ଶ୍ରୀଲଙ୍କାର ମ୍ୟାଚ୍ ଅଛି। ଆଉ ଇଣ୍ଡିଆ ପାକିସ୍ତାନକୁ ଯେ ଘଷିଲା ନା ଭାଇ, ପୁରା ମଜା ଆସିଗଲା। ପୁରା ଖିଲା ଖିଲା ପାଗ ଅଛି ଭାଇ। ଗରମ କିନ୍ତୁ ବହୁତ ଜୋରସେ ଲାଗୁଛି। ଏବେ ଆମେ ଖାଇବା ଓଟ୍ସ, ଆଉ ଓଟ୍ସ ଖାଇସାରିଲା ପରେ ଆମେ ଗାଧେଇବା, ଫ୍ରେଶ୍ ହେବା। ଭାଇ, ଜଲ୍ଦି ଜଲ୍ଦି ଭୁଲି ଯାଇଥିଲି କି ଦୁନା ଆଣିତେ, ମୁଁ ପୁରା ଭୁଲି ଯାଇଥିଲି। ଆଉ ତ ଦୁନା ନେଇକି ଆସିଲି, because ଆଜି ବହୁତ ସାରା ଅର୍ଡ଼ର୍ସ ବି ଆସିବ। ଏବେ ଆମେ କରିବା ଭିଡ଼ିଓ ଏଡ଼ିଟିଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ओ तो अभी कर रहे थे हम थोड़ा सा रेस्ट, और रेस्ट नहीं कर सकते भाई, ज़्यादा थोड़ा काम दिया हुआ है, अभी हमें करना है। मेरा ଭିଡ଼ିଓ ମୋତେ ଏଡ଼ିଟ୍ କରିବାର ଅଛି ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଗୋଟେ 3ଟା ବେଳେ।
ଆଉ ଗୋଟେ ସନ୍ଧ୍ୟା 7ଟା ବେଳେ ଅପଲୋଡ଼ କରାହେବ, ତ ମୋତେ ଦୁଇଟାକୁ ଏଡ଼ିଟିଂ କରିବାର ଅଛି। ଆଉ ଭାଇ, ଡିସିପ୍ଲିନ୍ ଲାଇଫ୍ ବଞ୍ଚିବାରେ ବହୁତ ବେଶୀ ମଜା ଲାଗୁଛି। ଆଜି ମୋର ଚତୁର୍ଥ ଦିନ, ମୋର ଆହୁରି 71ଟା ଦିନ ବାକି ଅଛି। ତାପରେ ମୋର 75 hard challenge fulfil ହେଇଯିବ। ତାପରେ ଦେଖିବି ମୋ ଲାଇଫ୍ କେମିତି ଚେଞ୍ଜ ହେଉଛି। ତ ଫାଇନାଲି ମୁଁ ଗାଧେଇକି ଆସିଛି ଆଉ ଗାଧେଇ ସାରିଲା ପରେ ନା ଏ ଖରା ପାଗରେ ବହୁତ ବେଶୀ ଫ୍ରେଶ୍ ଫିଲ୍ ହେଉଛି। ତ ଆମ ଅଙ୍କିତ ଭାଇକୁ ମେନି ମେନି କଂଗ୍ରାଚୁଲେସନ୍ କି ଯାହାକୁ ଦେଖିକି ମୁଁ 75 hard challenge start କରିଛି, ତାଙ୍କର 75 hard challenge complete ହେଇଯାଇଛି 75 ଦିନର। ତ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ହୋପ୍ସ ସେ ମୋ ଭିଡ଼ିଓ ତାଙ୍କ ପାଖେ ପହଞ୍ଚିଯାଉ। ଆଉ ଯଦି ତାଙ୍କ ପାଖରେ ଭିଡ଼ିଓ ପହଞ୍ଚି, ତ ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍ ତୁମକୁ। फाइनली अभी हम खाएंगे खाना और खाने में आज क्या है, चल दिखाते हैं आपको। ତ ବେସିକାଲି ଆମେ ସମସ୍ତେ ଓଡ଼ିଆ ଘର ଲୋକ ତଳେ ବସି ଖାଇବା ପାଇଁ ବହୁତ ବେଶୀ ଭଲ ପାଉ। ଯେଉଁମାନେ ଖାଣ୍ଟି ଓଡ଼ିଆ, ସେମାନେ ତଳେ ବସି ଖାଇବା ପାଇଁ ହିଁ ଭଲ ପାଆନ୍ତି। ଆଉ ଯେଉଁମାନେ ୱେଷ୍ଟର୍ଣ୍ଣ କ'ଣ ୱେଷ୍ଟର୍ଣ୍ଣ ଟାଇପ୍, ଆଉ ଯେଉଁମାନେ ୱେଷ୍ଟର୍ଣ୍ଣ ଜୀବନଶୈଳୀକୁ ଆପଣେଇଛନ୍ତି, ସେମାନେ ଭାଇ ଡାଇନିଂ ଟେବଲ୍ରେ ଖାଉଥିବେ। ବଟ୍ ସିରିୟସଲି ମୋ ଘରେ ଡାଇନିଂ ଟେବଲ୍ ପଡ଼ିଲା ପରେ ବି ମୁଁ ତଳେ ବସି ଖାଇବି, because ତଳେ ବସି ଖାଇଲେ ଶାନ୍ତି ମିଳେ, ଶାନ୍ତି। ଇଏ ହେଉଛି ମୋର ଆଜିର ଖାଇବା। ମୁଁ ଆଜି ଲଞ୍ଚରେ ଖାଇବି ଭାତ, ତା ସହ ଡାଇଟ୍ରେ ଚିକେନ୍। ଚିକେନକୁ ବାସ୍ ହାଲକା ହିଁ ତେଲ ଦେଇକି ଭାଜି ଦିଆହେଇଛି। ଇଏ ହେଉଛି ଆମର ଗୁର୍ଦା, ଇଏ କଲିଜା। ତ ଚାଲ ଆକୁ ଖାଇବା, ଆମେ ଆକୁ ହିଁ ଖାଇବା ଚିକେନ୍। ଏଟା ନୁହେଁ କି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଆ ପୂର୍ବରୁ ବି ମୁଁ ଏମିତିଆ ଖାଇସାରିଛି। ଯେତେବେଳେ ମିଷ୍ଟର ବାଲେଶ୍ୱର, ମିଷ୍ଟର ନର୍ଥ ୱେଷ୍ଟ ଖେଳିତେ ଯାଇଥିଲି, ସେତେବେଳେ ବି ଏମିତି ଖାଇଯାଉଥିଲି। ଶୋଇପଡ଼ିଥିଲି ଆଉ ଉଠିଲା ବେଳକୁ ପୁରା ବର୍ଷା ବର୍ଷା ହେଇଯାଇଛି ଚାରିଆଡ଼େ। ଆଜି ଇଣ୍ଡିଆ ଶ୍ରୀଲଙ୍କାର ଖେଳ ଦେଉଥିଲା, ମୁଁ ଇଣ୍ଡିଆ ଶ୍ରୀଲଙ୍କାର ଖେଳ ଦେଖୁଥିଲି। 3 ଓଭରରେ ତିନିଟା ୱିକେଟ୍ ଲଗାତାର ଗଲା, ମୁଁ ବନ୍ଦ କରିକି ଶୋଇପଡ଼ିଥିଲି। ଏବେ ଉଠିଛି, ଏବେ ଟିକେ ଦହି ହେଙ୍କା ଘର ପାଇଁ ଆସିବ, ସେଇଟା ଆଣିତେ ଯିବି। ଆଉ ଆସିଲେ ଆମର ସେକେଣ୍ଡ ୱାର୍କଆଉଟ୍ ସେସନ୍ ଆମେ କରିବା। ତ ଏବେ ଆମେ ଆମର ସେକେଣ୍ଡ ୱାର୍କଆଉଟ୍ କରିବା। ତ ସକାଳୁ ତ ମୁଁ ବାଦାମ ଖାଇପାରୁନଥିଲି, because ପକେଇ ନଥିଲି। ତ ଏବେ ମୁଁ ଖାଇମି ବାଦାମ ଆଉ ଏଇ ପାଣିଟା ଭାଇ ଆଗେ ପିଇମି। ସେକେଣ୍ଡ ୱାର୍କଆଉଟ୍ ରହିବ ହୋମ୍ ୱାର୍କଆଉଟ୍। ଆଉ ସେକେଣ୍ଡ ୱାର୍କଆଉଟ୍ରେ ଆମେ ନେବା 100ଟା ଡିପ୍ସ, 100ଟା ସପାଟେ, 100ଟା ଦଣ୍ଡ, 100ଟା ସ୍କ୍ୱାଟ୍, 100ଟା ଡାଇମଣ୍ଡ ପୁଷଅପ୍। ତାପରେ ଆମେ କରିବା 15 ମିନିଟ୍ ୱାକିଂ, ଦେନ୍ ଆମର ୱାର୍କଆଉଟ୍ ଖତମ। ତ ଏତିକି ୱାର୍କଆଉଟ୍ କରିକି ଆମେ କଲେ ଆମ ୱାର୍କଆଉଟ୍କୁ ଏଣ୍ଡ। ତ ଇଏ ରହିଲା ଆଜି ଆମର କଣ୍ଡିସନ୍। ଫାଇନାଲି ମୋର ୱାର୍କଆଉଟ୍ ସରିଗଲା। ହଁ, ଦେଖ, ଇଏ ହେଉଛି ମୋ ହାଲତ, ଝାଳରେ ପୁରା ତରବତର ହେଇସାରିଛି। ତ ଫାଇନାଲି ଆଜି ମୋର ୱାର୍କଆଉଟ୍ର ଟାସ୍କ ସରିଲା। ଆଉ ବାସ୍ ଦୁଇଟା ହିଁ ମୋର ଟାସ୍କ ଅଛି। ସବୁବେଳେ ମାନେ ଭଲ ରୁଟିନ୍ରେ ମୁଁ ଚାଲିଛି, ବଟ୍ ମୋତେ ଦୁଇଟା ଟାସ୍କ କମ୍ପ୍ଲିଟ୍ କରିବାର ଅଛି। ଗୋଟେ ହେଉଛି ୱାଟର୍, ଆଉ ଅଳ୍ପ ୱାଟର୍ ଇନଟେକ୍ ଦରକାର। ତାପରେ ମୋ ୱାଟର୍ ଇନଟେକ୍ 4 ଲିଟର ଫୁଲଫିଲ୍ ହେଇଯିବ। ଆଉ ଆମେ ଲାଷ୍ଟରେ ପଢ଼ିବା ଭଗବତ ଗୀତା। ଡେଲିଭରି ଅଛି, ଆଉ ଗୋଟେ ଆଗରିଆ ପାଖରେ ଟିକେ ଅଛି, ସେଇଠି ଦେଇଦେବା ହେଲା। ଏବେ ଛକା ମାରିବ, କିଛି ମାରିଲା କି? କିଛି ମାରିଲାନି, ବଲ୍ ପଡ଼ିନି। ଏଇଟା ଫୁଲ୍ ହେଲା ପରେ ମୋର ପାଣିର ଟାସ୍କ ଫୁଲଫିଲ୍ ହେଇଯିବ। ମୁଁ ଏଇଟା ପୁରା ପିଇ ସାରିଲା ପରେ, ଏଇଟା 1 ଲିଟର ଅଛି। ଆଉ ଇଏ ହେଉଛି ଆମ ରାତିର ଡିନର। କ'ଣ ଅଛି ଡିନରରେ ମୁଁ ତୁମମାନଙ୍କୁ ଦେଖାଉଛି। ରୁଟି ଅଛି, ପିଆଜ ଅଛି, ଆଉ ଏଇଟା ପନିର ତଡ଼କା ଅଛି। ତଡ଼କା ମିନ୍ସ କେବଳ ଡାଲି ଅଛି, ଆଉ ଡାଲିରେ ପନିର ପଡ଼ିଛି, ଆଉ ଏଥିରେ କିଛି ବି ମସଲା ଫସଲା ସେତେ ପରିମାଣରେ ପଡ଼ିନି। ତ ଫାଇନାଲି ମୋ ଖାଇବା ସରିଗଲା। ଆଉ ତାପରେ ମୁଁ ଟିକେ ସମୟ ଯାଇକି ଶାନ୍ତ ପରିବେଶରେ ଭଗବତ ଗୀତା ପଢ଼ିଲି। ଏବେ ଯିବି ମୁଁ ମାର୍କେଟିଂ। ରାତିରେ କ'ଣ, ରାତିରେ ମୋର ଖାଲି କେବଳ ଗୋଟେ ଟାସ୍କ ସବୁବେଳେ ବାକି ଥାଏ, ଯେଟା ହେଉଛି ପାଣି, because 8ଟା, ଏବେ 8ଟା କି 8:30 ହେଲା, ମୁଁ ଖାଇବା ଖାଇ ଦେଇଛି। ଜଲ୍ଦି ଖାଇବା କଥା ଖାଇବା। ତାପରେ ମୁଁ ଭଗବତ ଗୀତା ପଢ଼ିଲି। ଆଜି ଭଗବତ ଗୀତାରେ ଆମେ ଏଇଟା ପଢ଼ିଲେ କି ଏକଲାପଣକୁ ଡର ନାହିଁ, ମିନ୍ସ ଏଲୋନନେସ୍କୁ କେବେ ବି ଡର ନାହିଁ, because ଆମେ ଏକଲା ଆସିଛେ ଆଉ ଏକଲା ହିଁ ଦିନେ ମରିଯିବା। ଆଉ ଆମକୁ ଜନ୍ମ ଦେଇଥିବା ପିତାମାତା ବି ଆମକୁ ଛାଡ଼ିକି ଦିନେ ପଳେଇବେ। ତ ଏକଲା ଯେବେ ବି ଆମେ ହେବା ନା, ଏକଲା ନିଜେ ଏକା ହେଇଯିବ ପୁରା, ତ ଜମା ବି ଡରିବାର ନାହିଁ, ଜମା ବି କିଛି ଭାବିବାର ନାହିଁ, ଜମା ବି ମନ ଦୁଃଖ କରିବାର ନାହିଁ, because ସେ ଶ୍ରୀକୃଷ୍ଣ ଭଗବାନ ଆମ ସହିତ ଅଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି। ଆମେ ତାଙ୍କର ଗୋଟେ ଅଂଶ। ତ କେବେ ବି ଏକଲାପଣରେ, ମାନେ ଏକଲାପଣ ଯେତେବେଳେ ଆମ ପାଖରେ ଥିବ ନା, ମନ ଦୁଃଖ କିଛି କରିବାର ନାହିଁ, ଆଗକୁ ବଢ଼ିବାର ଅଛି। ତ ଆଜିକା ବ୍ଲଗ୍କୁ ଆମେ ଏଇଠି ରହୁଛୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସ ଲେଖିବେ, ଆଉ ଯଦି ଭଲ ଲାଗିଲା then like, share and subscribe କରିବେ। Till then, take care, bye, love you and ଜୟ ଜଗନ୍ନାଥ। ଜଲ୍ଦି ଦେଖା ହେବ 75 ହାର୍ଡ଼ର ଆଉ ଗୋଟେ ଏପିସୋଡ଼ରେ। Bye bye.